ଫ୍ରେଣ୍ଡସ୍, କେନ୍ଦ୍ର ସରକାର ତରଫରୁ ନ୍ୟୁ ରିକ୍ୱାରମେଣ୍ଟ ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଆର ଫର୍ମ ଫିଲ୍ଅପ୍ କେତେ କେବେ ହେବ, ଫର୍ମ ଫିସ୍ କେତେ ଅଛି, କ'ଣ କ'ଣ ଜବ୍ ଅଛି, ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ, ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳିଆ ଜବ୍ର ନ୍ୟୁଜ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଭ୍ୟାକେନ୍ସି 2022। ତ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସିଟି ଆସିଛି। ତ ଟୋଟାଲ୍ ନମ୍ବର ଉପରେ ଭ୍ୟାକେନ୍ସି ରହିଛି 13,404। ତ ଯାହାକି ବହୁତ ବଡ଼ ଭ୍ୟାକେନ୍ସି ଅଛି, 13,404 ମିନ୍ସ। ତ ଫାର୍ଷ୍ଟ ଦେଖିଦେବା ତାର ଅନଲାଇନ୍ ଡେଟ୍। ତ ଫ୍ରେଣ୍ଡସ୍, ଅନଲାଇନ୍ ଡେଟ୍ ଆରମ୍ଭ ହେବ 5/12/2022, ମାନେ ଏଇ ମାସ 5 ତାରିଖରୁ ହିଁ ତାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ରହିଛି ତ ଲାଷ୍ଟ ଡେଟ୍ କେବେ ରହିଛି? ନେକ୍ସଟ ଲାଷ୍ଟ ଡେଟ୍ ହେଉଛି 26/12/2022। ତ 26/12/2000 ତାର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଏଲିଜିବିଲିଟି ହେଉଛି, ଆପଣମାନେ କ୍ୱାଲିଫିକେସନ୍ ହେଉଛି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ। କାହିଁକିନା ଭାରତ ସରକାରଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣମାନେ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ବହୁତ ଗୁଡ଼ିଏ ଜବ୍ ଅଛି, ଯେଉଁଥିପାଇଁ ଆପଣ ଏଲିଜିବୁଲ୍, ସେଇଥିପାଇଁ ଆପଣ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଫର୍ମ ଫିସ୍ ବାରେ। ତ form fees category wise form fees ଅଲଗା ଅଲଗା ରହିଛି। ଯଦି ଆପଣମାନେ ପ୍ରିନ୍ସିପାଲ୍ କିମ୍ବା ଭାଇସ୍ ପ୍ରିନ୍ସିପାଲ୍ କିମ୍ବା ଆସିଷ୍ଟାଣ୍ଟ କମିଶନର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ତାର ଫିସ୍ ରହିଛି 2300, ମାନେ 2300 ଟଙ୍କା ରହିଛି। ନେକ୍ସଟ ଦେଖିବା ଯଦି PGT, post graduate teacher, then TGT, ASO, librarian, ଏଇମାନଙ୍କ ପାଇଁ ଫିସ୍ ରହିଛି 1500 ଟଙ୍କା। ଯଦି ଆପଣମାନେ SSA ପାଇଁ, ଷ୍ଟେନୋଗ୍ରାଫର ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ତା ଫିସ୍ ରହିଛି 1200 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ଥିଲା ଫିସ୍। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ କ'ଣ ଦେଇଛି? ତ ଯଦି ଆପଣମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିବେ, ତ ଆପଣମାନଙ୍କ ଏଜ୍ ଲିମିଟ୍ 35 ବର୍ଷରୁ 50 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପ୍ଲାଏ କରିବାକୁ ଚାହିଁବେ, ତାହେଲେ ଆପଣ ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିବା ଦରକାର। ନେକ୍ସଟ ଯଦି ଆପଣ ପ୍ରାଇମେରୀ ଟିଚର୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ବୟସ 30 ବର୍ଷ ହେଇଥିବା, ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ଦେନ୍ ଯଦି ଆପଣ TGT ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ବୟସ 35 ବର୍ଷ ହେଇଥିବା, ମ୍ୟାକ୍ସିମମ୍ ହେଇଥିବା ଦରକାର। ଯଦି ଆପଣ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ବୟସ ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ନେକ୍ସଟ ଦେଖିବା ASO ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ବୟସ 35 ବର୍ଷ ହେଇଥିବ। ଯଦି ଆପଣ ଫାଇନାନ୍ସ ଅଫିସର ପାଇଁ ଆପ୍ଲାଏ କରିପାରିବେ, ତାହେଲେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ବୟସ 35 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। ଦେନ୍ ଆପଣ ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ବୟସ 27 ବର୍ଷ ହେଇଥିବା ନିହାତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଇଏ ଥିଲା ବୟସ। ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଯେଉଁଟାକି ଆପଣ ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କ କ୍ୱାଲିଫିକେସନ୍ ଯଦି ହେଉଛି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଭ୍ୟାକେନ୍ସି, କେନ୍ଦ୍ର ସରକାରଙ୍କର ଭ୍ୟାକେନ୍ସି। ତ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ହେଉଛି 13,304 ଭ୍ୟାକେନ୍ସି ରହିଛି। ତ ବହୁତ ବଡ଼ ଭ୍ୟାକେନ୍ସି ଅଟେ। ତ ଫ୍ରେଣ୍ଡସ୍, ଯଦି କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆସିଷ୍ଟାଣ୍ଟ କମିଶନର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି PG plus BEd plus experience। ତ ଏଇ ତିନୋଟି ଯାକ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଥିବା ଦରକାର, ଯେଉଁଟାକି PG plus BEd plus experience ଆମ ପାଖରେ ରହିଥିବା ଦରକାର। କେତେ ବର୍ଷର ଏକ୍ସପିରିଏନ୍ସ ସେଇଟା ମେନସନ୍ କରେ, ଆପଣଙ୍କର କେବଳ ଏକ୍ସପିରିଏନ୍ସ ହେଇଥିବା ଦରକାର। ନେକ୍ସଟ ଦେଖିବା PGT। ଯଦି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ PG କିମ୍ବା BEd, PG plus, sorry, PG plus BEd ହେଇଥିବା ଦରକାର। ନେକ୍ସଟ ଦେଖିବା PGT ପାଇଁ। ତ PG ପାଇଁ ଆପଣଙ୍କ ଗ୍ରାଜୁଏସନ୍ ସହିତ BEd ଏବଂ CTET ମଧ୍ୟ ଆପଣ କ୍ଲିୟର କରିଥିବା ଦରକାର। ନେକ୍ସଟ ଦେଖିଦେବା ଯଦି ଆପଣ ପ୍ରାଇମେରୀ ଟିଚର୍ କଥା ଦେଖିବା, ଆପଣ 12th class କରିଥିବା ଦରକାର ଆଉ DEd ମାନେ ଡିପ୍ଲୋମା ଇନ୍ ଏଜୁକେସନ୍, ଡିପ୍ଲୋମା ଆପଣ ଏଜୁକେସନ୍ରେ ଡିପ୍ଲୋମା କରିଥିବା ଦରକାର। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଲାଇବ୍ରେରିଆନ୍ ପାଇଁ। ଯଦି ଲାଇବ୍ରେରିଆନ୍ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଗ୍ରୀ ପାସ୍ କରିଥିବା କେଉଁଥିରେ ନା ଲାଇବ୍ରେରିଆନ୍ ସାଇନ୍ସରେ ଆପଣ ଡିଗ୍ରୀ ପାସ୍ କରିଥିବା ଜରୁରୀ। ନେକ୍ସଟ ଦେଖିବା ଫାଇନାନ୍ସ ଅଫିସର ପାଇଁ ଯଦି ଆପଣ ଆପ୍ଲାଏ କରିବେ, କେବଳ BCom କରିଥିବା, ମାନେ ବ୍ୟାଚଲର ଅଫ୍ କମର୍ସ କରିଥିବା ଦରକାର, କିମ୍ବା MBA କରିଥିବା ଦରକାର, କିମ୍ବା MCom କରିଥିବା। ଏଇ ତିନିଟା ଭିତରୁ ଆପଣ ଯେଉଁଟା ବି କରୁଛନ୍ତି, ତାହେଲେ ଆପଣ ଫାଇନାନ୍ସ ଅଫିସର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିଦେବା ASO। ତ ASO ପାଇଁ କେବଳ ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଲାଷ୍ଟ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଯଦି ଆପଣ ଆପ୍ଲାଏ କରିବେ, କେବଳ ଆପଣ 12th pass କରିଥିବେ ଆଉ ଆପଣମାନଙ୍କୁ ଷ୍ଟେନୋଗ୍ରାଫର ଆସିଥିବା ଦରକାର, ମାନେ ଟାଇପିଂ ଆସୁଥିବା ଦରକାର। ତ ଇଏ ଥିଲା ଫ୍ରେଣ୍ଡସ୍ କେନ୍ଦ୍ରୀୟ ବିଦ୍ୟାଳୟର କିଛି ଯେଉଁ ଭ୍ୟାକେନ୍ସି ଆସିଛି ବର୍ତ୍ତମାନ।
13,404 ଭେକେନ୍ସି। ତ ସେ ବିଷୟରେ ଆପଣଙ୍କ ଥିଲା ଫୁଲ୍ ଡିଟେଲ୍ସ। ତ